ଏଇଭଳି ଟାଇପ୍ର ଅଛି। ଇଏ ଯେଉଁ ଅଛି, ଇଏ ପ୍ଲେସ୍ ହେଲା ଇଣ୍ଡିଆନ୍, ଯାହାକି ଜେଟ୍ ନମ୍ବର ଅଛି C1672। Pakistan war 1997ରେ ଏଠି ବି ହେଇଛି। ଆଉ ଏଠି ଇଣ୍ଡିଆ ଚାଇନା ୱାର୍ ହେଲା 1962। ଆମେ ଆଜି ଯେଉଁ ଖୁସିରେ ଅଛନ୍ତି ନା, ସେମାନେ ଯେଉଁ ଆର୍ମି ମାନେ ଅଛନ୍ତି, ସେମାନେ ବହୁତ କେତେ କଷ୍ଟ କଲା ପରେ ଆମେ ଘରେ ଶାନ୍ତିରେ ଶୋଉଛନ୍ତି। ସେମାନେ ଚିନ୍ତା କର, ବର୍ଡ଼ର ଉପରେ ଛିଡ଼ା ହେଉଛନ୍ତି, କେତେ ଦୁଃଖ କଷ୍ଟ ସହୁଛନ୍ତି, ନିଜ ଘର ଦ୍ୱାର ଛାଡ଼ିକି, ବାପା ମାଆଙ୍କୁ ଛାଡ଼ିକି ସେମାନେ ଯାଇକି ଆମକୁ ସୁରକ୍ଷା ଦେଉଛନ୍ତି। କିନ୍ତୁ ଆମର ହେ ଗାଇସ୍, ଜୟ ଜଗନ୍ନାଥ। ତ ମୁଁ ଆସି ସ୍ୱାଗତ କରୁଛି ଆଉ ଗୋଟେ ବଢ଼ିଆ ନୂଆ ଭିଡ଼ିଓକୁ। ତ କ'ଣ ଆପଣମାନେ ଜାଣିଛନ୍ତି ଇଣ୍ଡିଆ ପାକିସ୍ତାନ ୱାର୍ କେବେ ହେଇଥିଲା? ଇଣ୍ଡିଆ ପାକିସ୍ତାନ ୱାର୍ରେ ଯେଉଁ ଲାଗିଥିଲା ଯେତିକି ଆମର ମିସାଇଲ୍ ହେଉ, ଆଉ ଆମର ଯେଉଁ ଜେଟ୍ ହେଉ, ଟ୍ୟାଙ୍କ, ଟ୍ରକ୍, ଯେତିକି ଟ୍ରକ୍ ଯାହା ଥିଲା, ଆପଣ ଜାଣିଛନ୍ତି? ଏବେ ବି ଦେଖିବା ପାଇଁ ଚାହୁଁଛନ୍ତି? ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏକ୍ସପ୍ଲୋର କରିବି ଏଇ ଯେଉଁ ଜାଗାରେ ଆସିଛି ମୁଁ, ଏ ଯେଉଁ ଜାଗାରେ ଅଛି, ଯାହାକି ଅଛି ବେଙ୍ଗଲୋରରେ ଇନ୍ଦିରା ଗାନ୍ଧୀ ମ୍ୟୁଜିୟମ୍ ଫାଉଣ୍ଟେନ୍ ପାର୍କ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏକ୍ସପ୍ଲୋର କରିବି ଯେଉଁ ଇଣ୍ଡିଆ ପାକିସ୍ତାନ ୱାର୍ର ଯେଉଁ ଯେତିକି ଆମେ ଦେଖିଥିଲେ, ଯାହା ଆମର ସେଇଟା ୟୁଜ୍ ହେଇଥିଲା, ଗୋଟେ ଜାଗା ଷ୍ଟୋରେଜ୍ କରି ରଖାହେଇଛି। ମୁଁ ଆଜି ଏକ୍ସପ୍ଲୋର କରିବି। ତ ଆଜିର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆଜି ସହିତ ଯୋଡ଼ି ହେଇକି ରୁହନ୍ତୁ, ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ବନି ରହିବେ। ବହୁତ ସାରା ବଢ଼ିଆ ବଢ଼ିଆ ପ୍ଲେସ୍ ଆଜି ଆପଣଙ୍କୁ ଦେଖିବା ପାଇଁ ପାଇବେ, ଯାହାକି ଇଣ୍ଡିଆ ପାକିସ୍ତାନ ୱାର୍ ଯେଉଁ ହେଇଥିଲା ତା ଡିଟେଲ୍ସ ଆପଣମାନଙ୍କୁ ସେୟାର କରିବି। ତ ଏଇ ଯେଉଁ ଜାଗାଟା ଅଛି, କିଛି ଏଭଳି ଟାଇପ୍ର ଅଛି, ଯାହାକି ଖରା ହେଉଥିଲା ବୋଲି ମୁଁ ଟିକେ ଆସିକି ଏଇ ଜାଗାରେ ବସିଯାଇଛି। ଆନ୍ତୁ ଡେରି ନ କରି ଷ୍ଟାର୍ଟ କରିବା ଭିଡ଼ିଓ। ତ ଭିଡ଼ିଓ ଆରମ୍ଭ କରିବା ପରେ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଏପର୍ଯ୍ୟନ୍ତ ଆପଣ ଭାଇକୁ ଆପଣମାନେ ସପୋର୍ଟ କରିନାହାନ୍ତି, ତ ସପୋର୍ଟ କରନ୍ତୁ ଭାଇ। ଆପଣମାନଙ୍କ ସପୋର୍ଟ ଆଉ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସୁନିଶ୍ଚିତ ଗୋଟେ ଲାଇକ୍ଟେ କରି କମେଣ୍ଟ କରିଯିବେ, କାହିଁକିନା ଆପଣମାନଙ୍କ ସପୋର୍ଟ ଭଲ ପାଇବା ନିହାତି ମୋର ଦରକାର। ଯାହାକି ମୁଁ ଅପକମିଂ ବାହାରୁଛି, ମତଲବ 12 ଜ୍ୟୋତିର୍ଲିଙ୍ଗ ଚାରିଧାମର ଟ୍ରିପ୍ରେ ବାହାରୁଛି, ପୁରା ସୋଲୋ ରାଇଡ଼୍ରେ ବାହାରିବି। ବହୁତ ବଢ଼ିଆ ବଢ଼ିଆ ନୂଆ ଭିଡ଼ିଓ ଆପଣଙ୍କୁ ଆସିବ ଦେଖିବା ପାଇଁ। ତ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଭାଇ ସହିତ ଯୋଡ଼ି ହେଇକି ରୁହନ୍ତୁ। ତ ଠିକ୍ ଅଛି, ଚାଲନ୍ତୁ ଯିବା, ଏକ୍ସପ୍ଲୋର କରିବା ଆଜିର ଯେଉଁ ଅଛି ଇନ୍ଦିରା ଗାନ୍ଧୀ ମ୍ୟୁଜିକାଲ ଫାଉଣ୍ଟେନ୍ ପାର୍କ। ଯାହାକି ଏ ଜାଗାରେ ବୁଲାବୁଲି କରୁ କରୁ ଗୋଟେ ଏମିତି ଜିନିଷ ନଜର ଆସିଲା, ମାନେ ବହୁତ ବେକାର ଲାଗିଲା ସେ ଜିନିଷଟା। ତ ଆପଣମାନଙ୍କୁ ସେୟାର କରିବାଟା ଭାବିଲି ନିହାତି ଜରୁରୀ, ତ ମୁଁ ଆପଣଙ୍କୁ ସେୟାର କରୁଛି। ଦେଖନ୍ତୁ, ଏଇ ଯେଉଁ ପାର୍କ ଅଛି, କେତେ ସୁନ୍ଦର ଗୋଟେ ପାର୍କ ଅଛି। ଲୋକମାନେ ଦେଖନ୍ତୁ, ଭାଇ, ଆପଣମାନେ ଯେଉଁ ଖାଇବା ନେଇକି ଆସୁଛନ୍ତି, ଖାଉଛନ୍ତି, କିଛି ମନା ନାହିଁ, ନେଇକି ଆସନ୍ତୁ, ଖାଆନ୍ତୁ। ଦେଖନ୍ତୁ, ଏଇ ଯେଉଁ ଦେଖନ୍ତୁ, ମାନେ ଅପରିଷ୍କାର କରି ବଟଲ୍ ଫିଙ୍ଗି ଦେଇଛନ୍ତି, ଆଉ ଏଠି ସେଇଟା ବହୁତ ସାରା ପ୍ଲେଟ୍ ପଡ଼ିଛି। ତ ଗୋଟେ ପାର୍କକୁ ସେ ଲୋକମାନେ କ'ଣ କରୁଛନ୍ତି ନା, ବହୁତ ମତଲବ ଅପରିଷ୍କାର କରିଦେଉଛନ୍ତି। ଭାଇ, ଆପଣମାନେ ଆସୁଛନ୍ତି ଏନ୍ଜୟ କରିବା ପାଇଁ, ଲୋକମାନେ ଆସୁଛନ୍ତି ଏନ୍ଜୟ କରିବା ପାଇଁ, ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ। ଏ ଯେଉଁ ପାର୍କ ଅଛି, ତାକୁ ଟିକେ ଯତ୍ନ ସହିତ ଦେଖନ୍ତୁ, ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ଭାଇ, ଆମେ ସେମାନେ ଯେତେ ପରିଷ୍କାର କଲେ, ଆମେ ଯଦି ପରିଷ୍କାର ନ କରିବା, ତ କେବେ ପରିଷ୍କାର ହେବନି। ତ ସେଇଠୁ ଆସିଲା ପରେ ଏଇଠି ଦେଖୁଛି, ଆପଣ ନଜର ଆସୁଥିବ। ଦେଖନ୍ତୁ, ଇଣ୍ଡିଆରେ ଯେତେବେଳେ ଟ୍ରେନ୍ ଚାଲିଥିଲା, ଯେଉଁ ଆମର ଗୋଟେ ଇଞ୍ଜିନ୍ ଅଛି, ଦେଖନ୍ତୁ, ପୁରା ଦେଖନ୍ତୁ, ଗୋଟେ ରେଲୱେ ଇଞ୍ଜିନ୍ ଅଛି, ଯାହାକି ଏଇଭଳି ଟାଇପ୍ର ଅଛି। ଭଲ କି ବହୁତ ପୁରୁଣା ହେଇଗଲାଣି। ସର୍ବପ୍ରଥମେ ଯେବେ ଆସିଲା ନା ଟ୍ରେନ୍, ଯେବେ ଆସିଥିଲା, ଆଉ ଯେତେବେଳେ ଆମର ଯେଉଁ ଇଣ୍ଡିଆନ୍ ୱାର୍ ହେଇଥିଲା, ଯେଉଁ ଟ୍ରେନ୍ ତାଙ୍କର ସେଇଟା ମଧ୍ୟ ଲଗେଇଥିଲେ। ଦେଖନ୍ତୁ, ଏଇ ହେଲା ସେଇ ଟ୍ରେନ୍, ଯାହାକି ଦେଖନ୍ତୁ ପୁରା କଳିଙ୍ଗ ଲାଗିକି ଅବସ୍ଥା 12 ବାଜିଗଲାଣି। ଆଉ ଏଇଭଳି ଟାଇପ୍ର ସେ କିଛି ଅଛି, ହାଲାକି ସେମାନେ ଭିତରୁ ଛାଡ଼ିବେ ନାହିଁ। ଏଇଭଳିଆ ପୁରା ଅପରିଷ୍କାର ହେଇଗଲାଣି, ପୁରା ବହୁତ ପୁରୁଣା। ସେମାନେ ଗୋଟେ ରଖିଛନ୍ତି, ମୋତେ ଲୋକଙ୍କୁ ଦେଖିବା ପାଇଁ ଏଇଭଳି ଟାଇପ୍ର ରଖାହେଇଛି, ଯାହାକି କିଛି ଏଇଭଳି ଟାଇପ୍ର ଅଛି। ଦେଖନ୍ତୁ, ଆମ ଯେଉଁ ଇଣ୍ଡିଆ ପାକିସ୍ତାନ ୱାର୍ ଯେଉଁ ଲାଗିଥିଲା ଟ୍ରେନ୍, ଯେ ଏଇଭଳି ଟାଇପ୍ର ଅଛି। ତ ଦେଖନ୍ତୁ, ଆପଣଙ୍କ ନଜର ଆସୁଥିବ ଯେଉଁ ସନ୍ଧ୍ୟା ହେଲେ ସେମାନେ ମ୍ୟୁଜିକ୍ ଯେଉଁ ଲାଇଟ୍ ଶୋ କରନ୍ତି, ଏଇଭଳି ନଜର ଆସୁଥିବ। ଦେଖନ୍ତୁ, ଏଇଭଳି ଟାଇପ୍ର ବହୁତ ସାରା ଅଛି, ଯାହାକି ଆପଣ ଯେଉଁମାନେ ଯାଇଥିବେ, ମହୀଶୂର ଯାଇଥିବେ, ଦେଖିଥିବେ ବୃନ୍ଦାବନ ଗାର୍ଡ଼େନରେ ଯେମିତି ମ୍ୟୁଜିକ୍ ଶୋ ଫାଉଣ୍ଟେନ୍ ସେମାନେ କରନ୍ତି, ତ ସେଇଭଳି ଟାଇପ୍ର ଏଠି ବି ଅଛି। ହାଲାକି ପାଣି ଟିକେ କମ୍ ଅଛି, ସେଠି ଟିକେ ଅଧିକା ପାଣି ରୁହେ, କିନ୍ତୁ ଏଇଭଳି ଟାଇପ୍ର ସନ୍ଧ୍ୟା ହେଲେ ଏହାର ମ୍ୟୁଜିକ୍ ଲାଇଟିଂ ଶୋ କରନ୍ତି। ଯଦି ଆପଣ କେବେ ଆସୁଛନ୍ତି ଏଇ ଜାଗାକୁ, ଆପଣମାନେ ଯଦି କେବେ ଆସୁଛନ୍ତି, ଆସିବେ ସନ୍ଧ୍ୟା 7ଟାରେ। ଏ ଯେଉଁ ମ୍ୟୁଜିକ୍ ଶୋ ଅଛି, ଏହାର ଆରମ୍ଭ ହୁଏ। ଆଉ ଏଇ ଜାଗାରେ ଏମିତି ଅଛି ଯେଉଁ ପ୍ଲେସ୍ଟା। ତ ଠିକ୍ ଅଛି, ଚାଲନ୍ତୁ ଆଗକୁ ଯିବା, ମେନ୍ ମୁଦ୍ଦାକୁ ଯିବା, ଯେଉଁଠି ଆମର ଇଣ୍ଡିଆ ପାକିସ୍ତାନ ୱାର୍ ଯେଉଁ ଟ୍ୟାଙ୍କ ଅଛି, ଆଉ ଯେଉଁ ଫ୍ଲାଇଟ୍ରେ ଜେଟ୍ ଅଛି, ଯାହା ଅଛି ସେସବୁ ଜିନିଷ ଦେଖିବା ସେଇ ଜାଗାରେ ପହଞ୍ଚିକି। ବାକି ଜାଗା ସେଇ ଜାଗାରେ ବାକି ଭିଡ଼ିଓ ଆଗକୁ ଦେଖିବା। ତାପରେ ବର୍ତ୍ତମାନ ପାଇଁ ମୁଁ ଆସିକି ପହଞ୍ଚିଗଲି, ଯାହାକି ଏଇଠି ଆପଣ ନଜର ଆସିବ ଗୋଟେ ଟ୍ୟାଙ୍କ ଅଛି, ଯେଉଁ ଇଣ୍ଡିଆ ପାକିସ୍ତାନ ୱାର୍ରେ ଯେଉଁ ଲାଗିଥିଲା ଯେଉଁ ଟ୍ୟାଙ୍କ ଅଛି। ଦେଖନ୍ତୁ, ଯାହାକି ସେତେବେଳେ ଯେଉଁ ଟ୍ୟାଙ୍କ ଥିଲା, ପୁରା ଟାୟାର ସିଷ୍ଟମ୍ ଥିଲା। ତ ଦେଖନ୍ତୁ, ଏଇଠି ଏଇଭଳିଆ ଟାଇପ୍ର ଅଛି, ଯାହାକି ଇଏ ଅଛି ହେଲା ସେଇ ଟ୍ୟାଙ୍କ, ଯାହାକି ଇଣ୍ଡିଆ ପାକିସ୍ତାନ ୱାର୍ ଯେଉଁ ଥିଲା, ଲାଗିଥିଲା, ଯେଉଁ ଆମର ଟ୍ୟାଙ୍କ ଲାଗିଥିଲା। ଦେଖନ୍ତୁ, ତା ଚକ ଲାଗୁଥିବ ପୁରା, ତାକୁ ରଖାହେଇଛି, ଟିକେ ଉଞ୍ଚା କରି ରଖାହେଇଛି, ଲୋକମାନେ ଯେମିତି ଦେଖିପାରିବେ। ଦେଖନ୍ତୁ, ସେତେବେଳେ ଟାଇମ୍ର କିଛି ଏଇଭଳି ଟାଇପ୍ର ଟ୍ୟାଙ୍କ ଥିଲା, ଯାହାକି ଏଇଭଳି ଟାଇପ୍ର ଅଛି। ଏ ଯେଉଁ ଟ୍ୟାଙ୍କ ଅଛି, କିଛି ଏଇଭଳି ଟାଇପ୍ର ଅଛି। ଇଣ୍ଡିଆ ପାକିସ୍ତାନ ୱାର୍ ଯେଉଁ ଲାଗିଥିଲା, ଏଇଭଳି ଟାଇପ୍ର ଅଛି। ତା ଆଗରେ ଅଛି ଗୋଟେ ବହୁତ ବଡ଼ ଟ୍ରକ୍ ଅଛି। ସେ ଚାଲନ୍ତୁ ଯିବା ଆଗରେ ଯାଇ ତାକୁ ଦେଖିବା। ତ ଟ୍ୟାଙ୍କ ପାଖରେ ଏଇଠି ଗୋଟେ ଜେଟ୍ ଅଛି, ଯାହାକି ଯେଉଁ ଆମର କୁହନ୍ତିନି ଯେଉଁ ପାଇଲଟ୍ ଜେଟ୍ ଅଛି, ତ ମୁଁ ସେ ଜେଟ୍ ପାଖକୁ ଯାଉଛି। ଦେଖନ୍ତୁ, ସେମାନେ ବାନ୍ଧିକି ରଖିଛନ୍ତି, ଯାହାକି ଏପଟ ସାଇଡ଼୍ରେ ଅଛି। ଲୋକମାନେ ବର୍ତ୍ତମାନ ଖରା ଅଛି ବୋଲି ଟିକେ କମ୍ ଅଛନ୍ତି। ଏଇ ନଜର ଆସୁଛି ଆପଣମାନଙ୍କୁ, ଏଇ ଯେଉଁ ଟ୍ୟାଙ୍କ ଦେଖୁଛି, ଗୋଟେ ଜେଟ୍ ଲେଖା ହେଇଛି, ଯାହାକି ଜେଟ୍ ନମ୍ବର ଅଛି C1672। ଦେଖନ୍ତୁ, ସେତେବେଳେ ଟାଇପ୍ର ଯେଉଁ ଜେଟ୍ ଥିଲା, କିଛି ଏଇଭଳି ଟାଇପ୍ର ଥିଲା। ବର୍ତ୍ତମାନ ପାଇଁ ଲୋକମାନଙ୍କୁ ମତଲବ ଦେଖିବା ପାଇଁ ଯାହାକି ଗୋଟେ ମ୍ୟୁଜିୟମ୍ ଭଳି କରିକି ରଖାହେଇଛି, କାହିଁକିନା ଲୋକମାନେ ଆସିଲେ ଯେମିତି ଦେଖିପାରିବେ ଆଗରୁ ଯେଉଁ ପୂର୍ବତନ ଯେଉଁ ଥିଲା, ସେମାନେ କେମିତି ଲଢ଼ିଥିଲେ, କ'ଣ କେମିତି ଡିଟେଲ୍ସ ଥିଲା, ସବୁକିଛି ଆପଣ ନଜର ଆସୁଥିବ। ଆଗରେ ଗୋଟେ ଛୋଟ ଯେଉଁ ଘର ଭଳିଆ ଅଛି, ସେଇଠି ଯେଉଁ ଆମର ଯେଉଁ ପାଇଲଟ୍ ରୁହେ ତା ଭିତରେ ବସେ, ଯାହାକି ଏତିକି ଲମ୍ବା ଅଛି। ଏ ଯେଉଁ ପ୍ଲେସ୍ଟା ଅଛି, ଯେଉଁ ଜେଟ୍ ଅଛି, ଏଭଳି ଟାଇପ୍ର ଅଛି। ଆଉ ଆଗରେ ଅଛି ତାର ଏଇଠି ଆପଣଙ୍କୁ ନଜର ଆସିବ। ଆଗରେ ଚାଲନ୍ତୁ, ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ଏଇଠି ଗୋଟେ ଅଛି ଆମର ଯେଉଁ ଟ୍ରକ୍ ଅଛି। ତ ମୁଁ ଏଇ ଆଗରେ ଦେଖାଉଛି, ଗୋଟେ ଛୋଟିଆ ଟ୍ରକ୍ ଅଛି, ଯାହାକି ସେ ଯାହା ବି ଆପଣମାନେ ଦେଖିବେ ନା ଦର୍ଶକ ବନ୍ଧୁ, ୟା ଭିତରେ ଆପଣ ଯାହା ବି ଦେଖିବେ ସବୁ ସେ ଯେଉଁ ୱାର୍ରେ ଯେଉଁ ଲାଗିଥିଲା ସେଇ ଜିନିଷ ୟା ଭିତରେ ଅଛି। ତ ଏଇ ଦେଖନ୍ତୁ, ଏଇ ଯେଉଁ ନଜର ଆସୁଛି ଆପଣମାନଙ୍କୁ କହିକି ଆସିଲି, ଇଏ ହେଲା ଟ୍ୟାଙ୍କ, ଇଏ ହେଲା ଜେଟ୍, ଆଉ ଇଏ ହେଉଛି ସେଇ ଟ୍ରକ୍। ଏଇ ଯେଉଁ ଅଛି ଟ୍ରକ୍ ଦେଖନ୍ତୁ, ବହୁତ ମତଲବ ପୁରୁଣା ହେଇଗଲାଣି। ଏଇଭଳି ଟାଇପ୍ର ଅଛି ଯେଉଁ ଟ୍ୟାଙ୍କଟା, ଯେଉଁ ଆମ ଟ୍ରକ୍ଟା ଅଛି, ମତଲବ ଟ୍ରକ୍ ଟାଇପ୍ର ଅଛି, ଟ୍ରକ୍ ନୁହେଁ, ଟ୍ରକ୍ ଟାଇପ୍ର ଅଛି। ଦେଖନ୍ତୁ, ପୁରା ଏଇଭଳିଆ ନଜର ଆସୁଥିବ, ପୁରା ତଳେ ତଳେ ହିସାବରେ ସେମାନେ ନେଇକି ପୁରା ଦେଖନ୍ତୁ କେତେ ଲମ୍ବା ଅଛି। ଦେଖନ୍ତୁ, ଆପଣ ନଜର ଆସୁଥିବ କେତେ ଲମ୍ବା ଅଛି। ଦେଖନ୍ତୁ, ଏ ମୁଣ୍ଡରୁ ପୁରା ସେ ମୁଣ୍ଡ ପର୍ଯ୍ୟନ୍ତ ଅଛି। ଆଗରେ ଟାୟାର ଅଛି, ପଛରେ କିଛି ନାହିଁ। ଏଇଟା ଖମ୍ବା ଟାଇପ୍ର ଅଛି। ସାୟଦ ମୋତେ ୟା ଲାଗୁଛି ୟା ଉପରେ ଯେଉଁ ମିସାଇଲ୍ ସେମାନେ ଲଞ୍ଚ କରୁଥିଲେ, ସେଇଭଳି ଟାଇପ୍ର ୟା ଉପରେ ରଖିକି ସେମାନେ ଲଞ୍ଚ କରୁଥିଲେ, ସେଇଭଳି ଟାଇପ୍ର ଇଏ ଅଛି। ତ ଠିକ୍ ଅଛି, ଆପଣ ନଜର ତ ଦେଖେଇଲି ଏଇଭଳି ଜାଗାରେ ଯେଉଁ ଅଛି ପ୍ଲେସ୍, କିଛି ଏଇଭଳି ଟାଇପ୍ର ଅଛି। ଆଉ ପାଖକୁ ଯିବା। ପାଖରେ ଦେଖନ୍ତୁ, ମୁଁ ଏଇଟା ଆଗ ପଟରୁ ଦେଖାଉଛି, ଆଗରେ ଅଛି ଏଇଭଳି ଟାଇପ୍ର ଅଛି, ଯାହାକି ସେପଟେ ଗୋଟେ ଟ୍ୟାଙ୍କ ଦେଖିକି ଆସିଲେ, ସେପଟେ ଯେଉଁ ଜେଟ୍ ଦେଖିଲେ, ଆଉ ଇଏ ଅଛି ଟ୍ୟାଙ୍କ। ସେପଟ ପାଇଁ ମୁଁ ଆସିକି ସେପଟେ ଯେଉଁ ଥିଲି, ବୁଲାବୁଲି ସରିଲା ପରେ ଆସିକି ଫାଇନାଲି ମୁଁ ପହଞ୍ଚିଗଲି ଯେଉଁଠି ଅଛି ଇନ୍ଦିରା ଗାନ୍ଧୀ ମ୍ୟୁଜିୟମରେ, ପାର୍କରେ ଯେଉଁଠି ଅଛି ଆମର ଯେତିକି ପାଇଲଟ୍ ଜେଟ୍ ହେଲା ଆଉ ହେଲିପ୍ୟାଡ଼୍ ହେଲା ଆଉ ମିସାଇଲ୍ ହେଲା, ସେଇ ଜାଗାରେ ମୁଁ ପହଞ୍ଚିଗଲି, ଯାହାକି ଏଇ ଜାଗାରେ ଅଛି। ମୁଁ ଆପଣମାନଙ୍କୁ ବ୍ୟାକ୍ କରିକି ଦେଖାଉଛି। ଦେଖନ୍ତୁ, ଏଇଭଳିଆ ଟାଇପ୍ର। ସେପଟେ ତ ଆପଣଙ୍କୁ ଦେଖିକି ଆସିଲି, ଯେଉଁ ଅଛି ଆମର ଯେଉଁ ଇଣ୍ଡିଆନ୍ ଆର୍ମିଙ୍କ ଯେଉଁ ଟ୍ୟାଙ୍କ ଥିଲା, ଦୁଇଟା ଦେଖିକି ଆସିଲି। ବର୍ତ୍ତମାନ ବି ଆସି ସେଇ ଜାଗାରେ ପହଞ୍ଚିଗଲି, ଯାହାକି ଏଇଠି ସବୁ ଅଛି। ମୁଁ ଆପଣଙ୍କୁ ବ୍ୟାକ୍ କରି ଦେଖାଉଛି, ଦେଖନ୍ତୁ। ତାରି ପାଖରେ ଆପଣମାନଙ୍କୁ ଏଇଠି ଆସୁଥିବ, ଦେଖନ୍ତୁ, ଗୋଟେ ମିସାଇଲ୍ ରଖାହେଇଛି, ଆଉ ଗୋଟେ ହେଲିକପ୍ଟର ରଖାହେଇଛି, ଆଉ ଗୋଟେ ଜେଟ୍ ସେଟ୍ ରଖାହେଇଛି, ଯାହାକି କିଛି ଏଇଭଳି ଟାଇପ୍ର ଅଛି। ଇଏ ଯେଉଁ ଅଛି, ଇଏ ପ୍ଲେସ୍ ହେଲା ଇଣ୍ଡିଆନ୍ ISRO। ଦେଖନ୍ତୁ, ଏଇଭଳି ଟାଇପ୍ର ଅଛି। ଯେଉଁ ଗୋଟେ ନଜର ଆସୁଛି ଆପଣମାନଙ୍କୁ, ଯେଉଁ ମିସାଇଲ୍ଟା ଅଛି ଗୋଟେ ଏଇଭଳି ଟାଇପ୍ର ଅଛି। ଆଉ ଏଇଠି ଗୋଟେ ଆମର ଇଣ୍ଡିଆନ୍ ଯେଉଁ ଏୟାରଫୋର୍ସର ଯେଉଁ ହେଲିକପ୍ଟରଟା ଅଛି, ଆଉ ସେପଟେ ଗୋଟେ ଅଛି ଆମର, ସେପଟେ ଅଛି ଆଉ ଗୋଟେ ଆମର ପାଇଲଟ୍ ଜେଟ୍ ଅଛି। ତ ତାରି ପାଖରେ ଆହୁରି ଏଇଠି ଅଛି ବହୁତ ସାରା। ଏଠି ଦେଖିଲା ପରେ ଏଇ ଯେଉଁ ଦେଖେଇଲେ ଆପଣମାନଙ୍କୁ ତ ନଜର ଆସୁଥିବ, ଏଇ ଯେଉଁ ଜାଗା ଅଛି ମତଲବ ବହୁତ ପୁରୁଣା ହେଇଗଲାଣି, ଯାହାକି ଟିକେ ତ ଅପରିଷ୍କାର ଟାଇପ୍ର ଆପଣ ନଜର ଆସୁଥିବ। ଦର୍ଶକ ବନ୍ଧୁ, ଆପଣ ଅପରିଷ୍କାର ଆସୁଥାଇପାରେ ନଜର, କିନ୍ତୁ ଏଇଭଳି ଜାଗାରେ ଅଛି ଏ ଯେଉଁ ତିନିଟା ଅଛି। ଆଉ ୟାରି ପାଖରେ ମୁଁ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ୟାରି ପାଖରେ ଅଛି ଆପଣମାନଙ୍କୁ ଦେଖନ୍ତୁ ବହୁତ ସାରା ମିସାଇଲ୍ ଅଛି, ଯାହାକି ଯେତେବେଳେ ଯୁଦ୍ଧ ହୁଏ, ଯେଉଁ ଯୁଦ୍ଧ ଟାଇମ୍ରେ ଯେଉଁ ମିସାଇଲ୍ ଲଞ୍ଚ କରନ୍ତି ସେମାନେ ୟୁଜ୍ କରିଥିଲେ, ସେଇ ଅଛି। ଦେଖନ୍ତୁ, ବହୁତ ସାରା ଆପଣ ନଜର ଆସୁଥିବ। ଏଇ ଦେଖନ୍ତୁ, ଏଇଠି ପ୍ରଥମ ଗୋଟେ ମିସାଇଲ୍ ଅଛି, ସେକେଣ୍ଡ ଅଛି, ଥାର୍ଡ଼, ଫୋର୍, ଫାଇଭ୍, ସେପଟେ ମଧ୍ୟ ଅଛି, ଯାହାକି ଛଅ ସାତଟା ମିସାଇଲ୍ ଏଇ ଜାଗାରେ ଅଛି। କିଛି ଏଇଭଳି ଟାଇପ୍ର ତାକୁ ରଖାହେଇଛି। ଦେଖନ୍ତୁ କେତେ ବଡ଼ ଅଛି ମିସାଇଲ୍, ଆପଣ ନଜର ଆସୁଥିବ କେତେ ବଡ଼ ମିସାଇଲ୍ ଅଛି। ମାନେ ଏମିତି ତାକୁ ଠେକା ଦେଇକି ଲେଖା ହେଇଛି। ଆପଣ ଚିନ୍ତା କରନ୍ତୁ, ଯେତେବେଳେ ମିସାଇଲ୍ ସେମାନେ ଲଞ୍ଚ କରୁଥିବେ କେତେ ମୁସ୍କିଲ ତାଙ୍କୁ ହେଉଥିବ ମିସାଇଲ୍ ଲଞ୍ଚ କରିବା ପାଇଁ। ଯେଉଁ ଆମେ ମାନେ ଇଣ୍ଡିଆନ୍ ଆର୍ମି ମାନେ ଯେଉଁ ଯୁଦ୍ଧ କରନ୍ତି ଆକାଶ ପଥ, ଜଳପଥ, ସ୍ଥଳପଥରେ କରନ୍ତି। ତ ମୁଁ ଆପଣ ଆକାଶ ପଥ ଦେଖି ଆଇଲି, ସ୍ଥଳପଥ ଦେଖିକି ଆସିଲି। ତ ଜଳପଥରେ ଦେଖନ୍ତୁ ଏଇଠି ଅଛି ଇଏ, ଯାହାକି ଇଏ ହେଉଛି ଆମର ଯେଉଁ ନାଭିରେ ଯେଉଁ ଜଳପଥରେ ଯେଉଁ ଗୋଟେ ବୋଟ୍ ଡଙ୍ଗା ଟାଇପ୍ର ଅଛି, ଯାହାକି ବୋଟ୍ ଦେଖନ୍ତୁ ସେଇଠୁ ସେମାନେ ଯେଉଁ ହେଲିକପ୍ଟର ଯେଉଁ ଲଞ୍ଚ କରନ୍ତି, ନଜର ଆସୁଥିବ। ପଛରେ ଆପଣମାନଙ୍କୁ ଗୋଟେ ହେଲିପ୍ୟାଡ଼ ଅଛି। ଏଇଠୁ ଏଇ ଉପରୁ ସେମାନେ ହେଲିପ୍ୟାଡ଼ ଲଞ୍ଚ କରନ୍ତି, ଉପରକୁ ଡାଉନ୍ କରନ୍ତି, ଯାହାକି ସେମାନେ ଯେଉଁ ଜଳସ୍ଥଳରେ ଯେଉଁ ଜଳରେ ପାଣିରେ ଯେଉଁମାନେ ଲଢ଼େଇ କରିବା ପାଇଁ ଯେଉଁ ଯୁଦ୍ଧ ହୁଏ, କିଛି ଏଇଭଳି ଟାଇପ୍ର ହୁଏ, ଯାହାକି ଇଏ ଟେମ୍ପୋରାରୀ ବନା ହେଇକି ରଖା, ମତଲବ ଗୋଟେ ବନା ହେଇକି ରଖା ହେଇଛି। ଆଉ ଗୋଟେ ସେମ୍ ଅଛି ଏଇଠି, ହାଲାକି ସେମାନେ ବର୍ତ୍ତମାନ ବନ୍ଦ କରିଦେଇଛନ୍ତି। ନଜର ଆସୁଥିବ, ଇଏ ହେଉଛି ଦର୍ଶକ ବନ୍ଧୁ, ବନ୍ଦ ଅଛି, ତାଲା ପଡ଼ିଛି, ଲୋକମାନେ ଭିତରକୁ ନ ଯାଇପାରିବେ, ଭାଙ୍ଗିଦେବେ ଛୁଆ, ସେଥିପାଇଁ। ଆଉ ଏଇଠି ଦେଖନ୍ତୁ, ଏଇ ଯେଉଁ ଅଛି ଏଇଠି ସେମାନେ ଯେଉଁ ଜେଟ୍ ହେଲା ଆଉ ହେଲିକପ୍ଟର ହେଲା, ସବୁକିଛି ଏଇଟା ପାଣି, ପାଣିରେ ସେମାନେ ଲ୍ୟାଣ୍ଡିଂ କରିବା ପାଇଁ ତାଙ୍କୁ ଅସୁବିଧା ହେବ ନା, ତ ସେଇଥିପାଇଁ ସେ ୟାର ଭିତରେ ସେମାନେ ଲ୍ୟାଣ୍ଡ କରନ୍ତି ଆଉ ଉପରକୁ ଉଠନ୍ତି। ଏପଟ ସାଇଡ଼୍ର ପାହାଚ ଥିଲା ତଳକୁ ଯିବା ପାଇଁ, ସେମାନେ ବନ୍ଦ କରିଦେଇଛନ୍ତି। ଆଉ ୟାର ଭିତରେ ଇଣ୍ଡିଆନ୍ ଆର୍ମିର ବହୁତ ସାରା ଜିନିଷ ଅଛି। ଆପଣ ନଜର ଆସୁଥିବ, ତିନି ଚାରି ଜଣ ସୋଲଜର ସେଇଠି ଅଛନ୍ତି, ଯାହା ଛିଡ଼ା ହେଇଛନ୍ତି। ଗୋଟେ ଗ୍ଲାସ୍ ଘର ଅଛି, ତା ଭିତରେ ସେମାନେ ଅଛନ୍ତି। ଆଉ ଏଇଠି ଟୋଟାଲ୍ ଯେଉଁ ପଛ ଆପଣ ନଜର ଆସୁଥିବ, ଏଇଠି ସେମାନେ ଇଣ୍ଡିଆ ପାକିସ୍ତାନ ୱାର୍ ଯେଉଁ ମାନେ ଯେତେବେଳେ ଯୁଦ୍ଧ ହେଇଥିଲା, କେଉଁ ମସିହାରେ ହେଇଥିଲା, କାହା ସାଙ୍ଗରେ ହେଇଥିଲା, ସବୁକିଛି ତା ଦେହରେ ଲେଖା ହେଇଛି। ମୁଁ ଆଗକୁ ଗଲେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଇଭଳି ଟାଇପ୍ର ଏ ଯେଉଁ ଅଛି ପୁରା ଦେଖନ୍ତୁ ବନ୍ଦ କରାହେଇଛି, ଯାହାକି ଲୋକମାନେ ଯାଇ ଭିତରେ ସେମାନେ ତାଙ୍କ ଜିନିଷ ରଖାହେଇଛି, ଲୋକମାନେ ଯେମିତି କେହି ନ ଯାଇପାରିବେ ସେଇଥିପାଇଁ। ପାହାଚ ଥିଲା, ଏପଟେ ପାହାଚ ଥିଲା ଯାଇକି ଲୋକ ବନ୍ଦ ଦେଖିବା ପାଇଁ, ତ ସେମାନେ ଏଠୁ ବନ୍ଦ କରିଦେଇଛନ୍ତି, ଆମେ ଯିବାଟା ଠିକ୍ ହେବନି। ତ ଠିକ୍ ଅଛି, ଚାଲ, ଯଦି ଆପଣ କେବେ ଆସନ୍ତି ଏ ଜାଗାକୁ ଆସିବେ, ଆଉ ଏଇ ଯେଉଁ ଜାଗାରେ ଅଛି ଦେଖିବେ, ବହୁତ ବଢ଼ିଆ ଅଛି। ଏଇ ତ ଅଣ୍ଡରଗ୍ରାଉଣ୍ଡ ଟାଇପ୍ର କିଛି କିଛି ମାନେ ଯେଉଁ କୂଅ ରୁହେ, ଦେଖନ୍ତୁ ଦିଆହେଇଛି ଏଇଠି। ନ ଏଇଠି ଗୋଟେ କୂଅ ଅଛି, ଦେଖନ୍ତୁ ପୁରା ତଳ ପର୍ଯ୍ୟନ୍ତ ଅଛି ପାଣି। ଆଉ ଏଇଭଳି ଟାଇପ୍ର ଅଛି ଏଇ ଜାଗାଟା, ବହୁତ ବଢ଼ିଆ ଅଛି ଏ ପ୍ଲେସ୍ଟା। ଯଦି କେବଳ ଆପଣ ବ୍ୟସ୍ତବହୁଳ ଜୀବନ ଭିତରେ ଆସନ୍ତି, ଆସିକି ବୁଲିକି ଯିବେ, ଆଉ ବହୁତ ବଢ଼ିଆ ଲାଗିବ ପ୍ଲେସ୍ଟା। ଆପଣମାନଙ୍କୁ କିଛି ସ୍ମରଣୀୟ ଜିନିଷ ଦେଖିବାକୁ ମିଳିବ। ଦେଖନ୍ତୁ, ଏଇ ଜାଗାରେ କାଠ ଦିଆହେଇଛି, ଆପଣ ନଜର ଆସୁଥିବ। ଏଇ ଜାଗାରେ ସେମାନେ ଗେଟ୍କୁ ବନ୍ଦ କରିଛନ୍ତି, ପାହାଚ ଅଛି ଯିବା ପାଇଁ, ସେମାନେ ବନ୍ଦ କରିଛନ୍ତି ଯେହେତୁ ଯିବାଟା ଠିକ୍ ହେବନି, କେମାନେ ଦେଖିଲେ ପାଟି କରିବେ। ଆଉ ଏଇ ଘର ଭିତରେ ବହୁତ କିଛି ଅଛି। ଲାଗିଲା ଯୁଦ୍ଧ ହେଇଥିଲା, ଦେଖନ୍ତୁ, ଏଇ ନଜର ଆସୁଥିବ ଦର୍ଶକ ବନ୍ଧୁ, ଇଣ୍ଡିଆ ପାକିସ୍ତାନ ଯେଉଁ ଯୁଦ୍ଧ ହେଇଥିଲା। ଦେଖନ୍ତୁ କେତେ ଜଣ ଲୋକ ଏଥିରେ ଶହୀଦ ହେଇଥିଲେ, କେଉଁ କେଉଁ ମାନେ ଲୋକ ଲଢ଼ିଥିଲେ, ତାଙ୍କର ସବୁ ଡିଟେଲ୍ସ ଆଦେହରେ ଦିଆହେଇଛି। ଏଇଠି ଦେଖନ୍ତୁ, ଇଣ୍ଡିଆ ପାକିସ୍ତାନ କାର୍ଗିଲ 1999 ଯେଉଁ ହେଇଥିଲା, କିଛି ଏଇଭଳି ଟାଇପ୍ର ହେଇଥିଲା। ପୁରା ଡିଟେଲ୍ସ ସେମାନେ ଦେଇଛନ୍ତି, କେବେ କାହା ସାଙ୍ଗେ ହେଇଥିଲା, ଏୟାରଫୋର୍ସରେ ଯେଉଁ ଥିଲେ ଆଉ ଏୟାରଫୋର୍ସ ଯେଉଁ କିଏ ଚଲାଉଥିଲେ। ଦେଖନ୍ତୁ, ଏୟାରଫୋର୍ସ ସବୁକିଛି ୟା ଦେହରେ ଦିଆହେଇଛି। ବହୁତ ବଢ଼ିଆ ଅଛି ଏ ପ୍ଲେସ୍ଟା। ଯଦି ଆପଣ କେବେ ଆସୁଛନ୍ତି ଦର୍ଶକ ବନ୍ଧୁ, ଆସନ୍ତୁ, ଏ ଜାଗାରେ ବୁଲିକି ଯାଆନ୍ତୁ। ପ୍ଲେସ୍ କିଛି ଏଇଭଳିଆ ଟାଇପ୍ର ଅଛି, ବହୁତ ବଢ଼ିଆ ଅଛି ଏ ପ୍ଲେସ୍ଟା। ଦେଖନ୍ତୁ, ପୁରା ଆପଣ ଯୁଆଡ଼େ ଦେଖିବେ ଏଇଭଳି ଟାଇପ୍ର ମିଳିଯିବ। ପୁରା ଯେତିକି ଅଛି ସବୁ ମାନେ ସେମାନେ ମେନସନ୍ କରିକି ବେସିକାଲି ରଖିଛନ୍ତି, ଲୋକମାନେ ଆସିଲେ ଜାଣିପାରିବେ କେବେ କାହା ସହିତ ଯୁଦ୍ଧ ହେଇଥିଲା। ଇଣ୍ଡିଆ ପାକିସ୍ତାନ ୱାର୍ 1997ରେ ଏଠି ବି ହେଇଛି। ଆଉ ଏଠି ଇଣ୍ଡିଆ ଚାଇନା ୱାର୍ ହେଇଥିଲା 1962। ଏ ଜାଗାରେ ନଜର ଆସୁଥିବ ଆପଣମାନଙ୍କୁ, ଇଣ୍ଡିଆ ଚାଇନା ୱାର୍ 1962। ଆଉ ଏଠି ଆସୁଥିବ ଇଣ୍ଡିଆ ପାକିସ୍ତାନ ୱାର୍ 1971। ତ ଟୋଟାଲ୍ ଦେଖନ୍ତୁ, ଏଇଭଳି ଟାଇପ୍ର ଅଛି ଏ ପ୍ଲେସ୍। ବାସ୍, ବହୁତ ମତଲବ ଗୋଟେ ଜିନିଷ ଶିକ୍ଷଣୀୟ ଜିନିଷ ଆମକୁ ମିଳୁଛି। ଯାହା ହଉ, ଲୋକମାନେ ଆମର ମାନେ ପୂର୍ବ ପିଢ଼ିମାନେ କେମିତି ଲଢ଼ିଥିଲେ ଆଉ କେବେ ହେଉଛି ମାନେ କେତେ ଦୁଃଖ କଷ୍ଟରେ ଇଣ୍ଡିଆକୁ ସେମାନେ ବଞ୍ଚେଇକି ରଖିଛନ୍ତି, ସବୁ ସେଇଭଳି ଟାଇପ୍ର। ଯେଉଁମାନେ ଭାଇ ଦେଖୁଛନ୍ତି, ସୁନିଶ୍ଚିତ କମେଣ୍ଟ କରିବେ ଜୟ ହିନ୍ଦ। ଖରାପ ପଡ଼ୁଛି, ଆଖି ଟିକେ ବନ୍ଦ ହେଇଯାଉଛି। ସୁନିଶ୍ଚିତ ଗୋଟେ କମେଣ୍ଟ କରିକି କହିଛି ଭାଇ, ଦେଖନ୍ତୁ ଆମ ପୂର୍ବପୁରୁଷମାନେ ଆମ ପାଇଁ କେତେ କଷ୍ଟ କରି ଯାଇଛନ୍ତି। ଆମେ ଆଜି ଯାହା ଖୁସିରେ ଅଛନ୍ତି ନା, ସେମାନେ ଯେଉଁ ଆର୍ମିମାନେ ଅଛନ୍ତି, ସେମାନେ ବହୁତ କେତେ କଷ୍ଟ କଲା ପରେ ଆମେ ଘରେ ଶାନ୍ତିରେ ଶୋଉଛନ୍ତି। ସେମାନେ ଚିନ୍ତା କର, ବର୍ଡ଼ର ଉପରେ ଛିଡ଼ା ହେଉଛନ୍ତି, କେତେ ଦୁଃଖ କଷ୍ଟ ସହୁଛନ୍ତି, ନିଜ ଘର ଦ୍ୱାର ଛାଡ଼ିକି, ବାପା ମାଆଙ୍କୁ ଛାଡ଼ିକି ସେମାନେ ଯାଇକି ଆମକୁ ସୁରକ୍ଷା ଦେଉଛନ୍ତି। କିନ୍ତୁ ଆମର ଗୋଟେ କାମ ହେଲା ଭାଇ, ଯେଉଁମାନେ ଦେଖୁଛନ୍ତି, ଇଣ୍ଡିଆନ୍ ଆର୍ମି ପାଇଁ ଥରେ ଜୟ ହିନ୍ଦ ବୋଲି ସୁନିଶ୍ଚିତ କମେଣ୍ଟ କରିକି ଯିବେ। ଭିଡ଼ିଓ ଆପଣଙ୍କୁ ଦେଖେଇଲି, କେମିତି କ'ଣ ଲାଗିଲା କମେଣ୍ଟ କରି କହିବେ। ୟା ଭିତରେ ଏମିତି କିଛି ଛୋଟ ମତଲବ ଛୋଟିଆ ପାର୍କଟା ଥିଲା, ଏମିତି କିଛି ଅଳ୍ପ ଜିନିଷ ଥିଲା, ଆପଣଙ୍କୁ ଭାବିଲି ସେୟାର କରିବା ପାଇଁ ସେୟାର କଲି। କେମିତି କ'ଣ ଲାଗିଲା? ଆଉ ଯଦି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ବର୍ତ୍ତମାନ ପାଇଁ ଭାଇ ଆପଣ ସବସ୍କ୍ରାଇବ୍ କୁହନ୍ତୁ ନ କୁହନ୍ତୁ, କମ୍ ସେ କମ୍ ଗୋଟେ କମେଣ୍ଟ କରିବେ, ଲାଇକ୍ଟେ କରିକି ଯିବେ, ଗୋଟେ ମୋଟିଭେସନ୍ ମିଳିବ। ତ ଠିକ୍ ଅଛି, ଆଜି ଭିଡ଼ିଓ ଏଇଠି ଏଣ୍ଡ କରୁଛି। ପୁଣି ଦେଖାଯିବ ନେକ୍ସଟ ୱିକ୍ରେ, ଯାହାକି ବେଙ୍ଗଲୋରରେ ବହୁତ ବଢ଼ିଆ ପ୍ଲେସ୍ ଗୋଟେ ଅଛି, ନନ୍ଦୀ ହିଲ୍ସ, ନନ୍ଦୀଭୋଗା, ଆଦିୟୋଗୀ, ଚାରିଟା ପାଞ୍ଚଟା ପ୍ଲେସ୍ର ଭିଡ଼ିଓ ଆଣିବି ନେକ୍ସଟ ୱିକ୍ରେ। ଯାଉ ସେ ଜାଗାକୁ ତ ଦେଖିବା ପାଇଁ ଚାହୁଁଛନ୍ତି, ଆଜି ସହିତ ଯୋଡ଼ି ହେଇକି ରହିବେ ଆଉ ଭାଇକି ସପୋର୍ଟ କରି ରହିବେ, ସପୋର୍ଟ କରିବେ। ଆଜି ଭିଡ଼ିଓ ଏଡ଼ିଟ୍ କରୁଛି, ପୁଣି ଦେଖାଯିବ ନେକ୍ସଟ ୱିକ୍ରେ। तब तक के लिए bye bye, see you, tata, ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।